ରାଜ୍ୟରେ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ବିଗତ କରୋନା ପାଇଁ ଅଭିଭାବକମାନଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢୁଛନ୍ତି। ହେଲେ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଥମ ସେମିଷ୍ଟାର ପରୀକ୍ଷା ଫର୍ମ ପୂରଣ କରିବା ପାଇଁ 420 ଟଙ୍କା ଧାର୍ଯ୍ୟ ହୋଇଛି। ଯାହାଫଳରେ ଗରିବ ମଧ୍ୟବିତ୍ତ ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ଫର୍ମ ପୂରଣ କରିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ କପ୍ତିପଦା ବ୍ଲକ ସଭାପତି ଗୋବିନ୍ଦ ସିଂ, ବ୍ଲକ ସଂଗଠକ ବୁଧୁନି ବାମରା, ପାର୍ବତୀ ବାବାଙ୍କିଆ, ଜିତ୍ରାୟ ସିଂ, ରାମଚନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ବିଡିଓଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଦେୟ ପ୍ରତ୍ୟାହାର ଦାବିରେ ଦାବିପତ୍ର ପ୍ରଦାନ କରିଥିଲେ।
ଯତୀନ ବାନାରା, ଏଆଇଡିଏସ୍ଓ ରାଜ୍ୟ ସଦସ୍ୟ, ଅଲ୍ ଇଣ୍ଡିଆ ଡିଏସ୍ଓ। ଧାରଣା ହେଉଛି, ଯେଉଁ କାଲି ନିଷ୍ପତ୍ତି ନେଇଛନ୍ତି ଯେ ଦଶମ ଶ୍ରେଣୀ ସମେଟିଭ ପରୀକ୍ଷାରେ 420 ଟଙ୍କା ଫିସ୍ ଆଦାୟ ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ତେଣୁ ଏଇ ଯେଉଁ ଫିସ୍ ବୃଦ୍ଧି ହେଉଛି ମନ ଇଚ୍ଛା, ମଧ୍ୟବିତ୍ତ ଛାତ୍ରଛାତ୍ରୀ ଏଇ ପରୀକ୍ଷାରୁ ବଞ୍ଚିତ ହେବେ। ତେଣୁ ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ ଏଆଇଡିଏସ୍ ଛାତ୍ର ସଂଗଠନ ପକ୍ଷରୁ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ। ମୁଖ୍ୟ ଦାବି ସେ ଗୋଟେ ରହିଛି, ଯେଉଁଟାକି ଦଶମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ଫିସ୍ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ, ସେଇ ମୁଖ୍ୟ ଦାବି।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।